ଘରୋଇ ହଷ୍ଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ନୟାଗଡ଼ର। ମେଡିସିନ୍ ଷ୍ଟୋରରେ ଡାଟା ଏଣ୍ଟ୍ରି ଅପରେଟର ସେ ରହିଥିଲେ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘରୋଇ ହଷ୍ଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ନେଇ ବଡ଼ ଖବର ବର୍ତ୍ତମାନ ସମୟର। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯୁବତୀଙ୍କର ପରିଚୟ କଣ, ସେଠି କଣ ମାନେ କାମ କରୁଥିଲେ ଏବଂ କୋଉଭଳି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କଣ କାରଣ ମୃତ୍ୟୁର, କିଛି ସବିଶେଷ ସୂଚନା?
ଦେଖନ୍ତୁ, ଗୋଟିଏ ଘରୋଇ ହସ୍ପିଟାଲ, ଘରୋଇ ହଷ୍ଟେଲରେ ରହିବା ସହିତ ଗୋଟିଏ ଫାର୍ମା ଯୋଉ କମ୍ପାନୀ, ଅର୍ଥାତ୍ ଗୋଟିଏ ଫାର୍ମା ଷ୍ଟୋରରେ କାମ କରୁଥିଲେ, ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ ନୟାଗଡ଼ ସିଧାମୂଳା ଅଞ୍ଚଳର ଜଣେ ଯୁବତୀ। ଏବଂ କୌଣସି କାରଣବଶତଃ ସେ ଆଜି ସକାଳ ସମୟରେ ତାଙ୍କ ରୁମମେଟକୁ କହିଥିଲେ ଯେ ମାଛ ଆଣିକି ଆସିଲେ ରୋଷେଇ କରିକି ଖାଇବା। ତାଙ୍କ ରୁମମେଟ ଯେତେବେଳେ ମାଛ ଆଣିବା ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଆସି ଦେଖନ୍ତି ତ ରୁମ ଭିତରେ ଫ୍ୟାନରେ ସେ ଯୋଉ ରହିଛି ନିଜର ଓଢଣୀରେ ଝୁଲି ପଡିଛନ୍ତି। ଏବଂ ଏ ନେଇକି ଘର ମାଲିକକୁ ଖବର ଦେବା ପରେ ଘର ମାଲିକ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କ ଘର ଲୋକକୁ ଖବର ଦେଇଥିଲେ। ତାଙ୍କ ଘର ଲୋକ ଆସି ପହଞ୍ଚି ଦେଖିବା ବେଳକୁ ଏଇଭଳି ଅବସ୍ଥା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ ରହିଛି ଯେ ପ୍ରାଣ ହାନି ଘଟିବା ପୂର୍ବରୁ, ଅର୍ଥାତ୍ ସେ ଯୋଉ ରହିଛି ନିଜ ପ୍ରାଣ ହାନି କରିବା ପୂର୍ବରୁ ସେ ସବୁ ଜିନିଷ ମୋବାଇଲରେ ଫଟୋ ଉଠେଇବା ସହିତ କାହାକୁ ହ୍ୱାଟ୍ସଆପରେ ପଠେଇଛନ୍ତି। ଅର୍ଥାତ୍ ଇଏ ଯୋଉ ରହିଛି ପ୍ରାଣତ୍ୟାଗ ପଛରେ, ଅର୍ଥାତ୍ ଯୋଉ ରହିଛି ଫାଶୀ ଦେଇ ଏଇଭଳି ଭାବେ ଯୋଉ ଜୀବନ ହାରିବା ପଛରେ କାହାର ନା କାହାର ଯୋଉ ରହିଛି ମାନସିକ ଚାପ ରହିଛି, ଯୋଉଥିପାଇଁ ପୋଲିସ ମଧ୍ୟ ମୋବାଇଲକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ।
ଚନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କି? ସାଙ୍ଗସାଥୀଙ୍କ କଥା କୁହନ୍ତୁ, ପରିବାର ଲୋକ କିଛି କହୁଛନ୍ତି କି ଯେ କୌଣସି କାରଣକୁ ନେଇ ମାନସିକ ଚାପରେ ରହିଥିଲେ କି, ସେ ବାବଦରେ କିଛି ସୂଚନା?
କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ଯେହେତୁ ପ୍ରାଇଭେଟ ଚାକିରିଟିଏ କରିଥିଲେ, ସେମିତି କୌଣସି ପ୍ରକାର ମାନସିକ ଚାପ ବିଷୟରେ ସେ ସମ୍ପର୍କରେ ତ ପରିବାର ଲୋକଙ୍କୁ କହିନଥିଲେ। କିନ୍ତୁ ସାଙ୍ଗସାଥୀଙ୍କ କହିବା କଥା ଅନୁସାରେ କାହା ସହିତ ଫୋନରେ କଥା ହଉଥିଲେ, ହୁଏତ ତାହା ଗୋଟିଏ କାରଣ ହେଇଥାଇପାରେ। ଯାହାକୁ ସେ ଫଟୋ ପଠେଇଛନ୍ତି, ଯୋଉ ରହିଛି ଜୀବନ ହାରିବା ପୂର୍ବରୁ ଫଟୋ ପଠେଇଛନ୍ତି, ତେଣୁ ଏଭଳି ସ୍ଥିତିରେ ସିଏ ଯାହାକୁ ଫଟୋ ପଠେଇଛନ୍ତି ହୁଏତ ସେ ଜୀବନ ହାରିବା ପଛର କାରଣ ହେଇଥାଇପାରନ୍ତି। କୌଣସି ମାନସିକ ଚାପ କିମ୍ବା କେହି ତାଙ୍କୁ ପ୍ରତାରିତ କରିଥିବେ, ଯୋଉଥିପାଇଁ ସେ ଯୋଉ ରହିଛି ଜୀବନ ହାରିଛନ୍ତି। ଯୋଉଥିପାଇଁ ପୋଲିସ ବର୍ତ୍ତମାନ ମୋବାଇଲଟିକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ବ୍ୟବଚ୍ଛେଦ କରିବା ପାଇଁ ମୃତଦେହକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।